ଆଲୋ ଅପା, ପିଠା କରୁଛୁ କି ନାଇଁ ବା?
ନାଇଁ ବା, ପିଠା କରିପାରିଲିନି। ଦେଖୁନୁ, ଆଙ୍ଗୁଠି କଣ ଲେଖା ହେଇଛି, ପୁରା ଧକ ଧକ ହେଇ କାଲି ରାତିରେ ବିନ୍ଧୁଛି। ନହେଲେ ମୁଁ ପିଠା ଗଢିବି, ଟୋଟାଲ ଡିଷ୍ଟ୍ରିକ୍ଟରେ ଯାଇକି ବାଣ୍ଟେ।
ଅପା, କେତେ ବୟସ ହବ, ସତ କହିଲା, ଆଜି ରଜଟାରେ?
ରଜ 11 ଦିନ ଥିଲା ମୁଁ ଜନ୍ମ ହେଇଥିଲି। ମୋ ବୋଉ କହୁଥିଲା, ମୁଁ କଣ ଜାଣିଛି। ତ 22 ନା 23 ଖଣ୍ଡେ ହବ ବୋଧେ। ହଁ, 23 ହେଇସାରିବଣି।
ଆଲୋ, ତୋ ପୁଅକୁ ବା ଆସି 15 ବର୍ଷ, ତୁ କଣ କେଞ୍ଚୁରୀ ବେଳୁ ଏଡିକି ବକେଟ ନାଙ୍ଗୁଳ ବେଳୁ ବାହା ହେଇକି?
ଜାଣିନୁ, ଝିଅ ପିଲାଙ୍କ ବୟସ ପଚରା ଯାଏନି, ପୁଅ ପିଲାଙ୍କୁ ଦରମା ପଚରା ଯାଏନା। ମୋ ଭାଇ ମୁଣ୍ଡ।
ଆଣ୍ଟି, ଆଣ୍ଟି, ଗଛ କେଁ କେଁ ହଉଛି, ଭାଙ୍ଗିଯିବ, ଟିକେ ହଲେଇ ପଡ, ମୁଁ ଖେଳିବି।
ଗଛ ଛାଇବା ଆମ ଦୁଆର ମୁହଁ ପଡୁଛି, ମୁଁ ଏଇଠି ଦୋଳି ଖେଳିବି। ମୋ ସ୍ୱାମୀ କହିଛନ୍ତି ମୁଁ ଏଇଠି ଦୋଳି ଖେଳିବି।
ଓହ୍ଲା କହିଲି ଲୋ, ପଡିଗଲା କି ଲୋ?
ଅଣ୍ଟା ଭାଙ୍ଗିଦେଲା।
ସରି କହୁନୁ, କାହିଁକି ନା ମିଠା ନେଇକି ଆଉଛୁ ତୋ ପାଇଁ।
ଆଲୋ, ଏଇକ୍ଷଣା ଅଣ୍ଟା ହେଇଥିଲା, ମିଠା ପୁଣି କୋଉଠୁ ଆଣିବଲୋ?
ଆଉ ତୁ ଜାଣିନୁ, ସ୍ୱିଗିରେ ବା ଅଫର ଚାଲିଛି, ରଜ special offer. Authentic Odia sweet start ହେଇଯାଉଛି ମାତ୍ର 9 ଟଙ୍କାରୁ। ନ୍ୟୁ ଦିଲ୍ଲୀ ସୁଇଟ୍ସରୁ ଯଦି ଆପଣ 199 ଟଙ୍କାରୁ ଖାଇବା ମଗାଉଛନ୍ତି, ଆପଣଙ୍କୁ ରଜ ପାନ ପୁରା ଫ୍ରି। ଯଦି ହୋଟେଲ ପ୍ରିୟାରୁ ଆପଣ 199 ଟଙ୍କା ଉପରୁ ଖାଇବା ମଗାଉଛନ୍ତି, ଆପଣଙ୍କୁ ଫ୍ଲାଟ୍ 125 ଟଙ୍କା ଅଫ୍ ମିଳିଯିବ। ଆଉ ସଂକ୍ରାନ୍ତି ଦିନ ତ ପୁରା ଭେଜ ମିଳିବ ମନ୍ଦିର ପ୍ରସାଦରୁ। ଆଉ
ଆଲୋ ଅପା, ତମର ପଟା ଦୋଳି ଲାଗିଛି?
ତୋ ସ୍ୱାମୀ କହୁନୁ ଆମ ଘରେ ଆଣି ପଟା ନେଇ ଲଗେଇ ଦେଇଛି।
ଆଉ ତମେ କଣ ଗଛ ଲଗେଇଥିଲ, ସେ ପଟା କାଟିକି ଆଣିକି ଦୋଳି
ଗଛ ଲଗେଇଥିଲ, ଗଛ କାଟିଲା କିଏ? ତୁ କୋଳି ଗଛ, ଆମ୍ବ ଗଛ ମାଡ଼ଗୋଳ ଭିତରେ ଗଛ କାହା ସ୍ୱାମୀ ଯାଇ ଆଗ କାଟିଲା?
ହାତ ପତି ଆଣି ଗଛ ଆଗ କାଟିଲୁ, ମତେ ପୁଣି କଣ?
ତୋ ସ୍ୱାମୀ ତ ନୁହଁ ଯେମିତି ମାଙ୍କଡ ଗଛ ଉପରେ ଚଢିଗଲା। ମୁଁ ସକାଳୁ ଆଇଲା, ମୋ ଗଛ ନାହିଁ, କୁରାଢି ନଗେଇ କାଟୁ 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 କାଟୁ। ଅପା, ମୁଁ ତମକୁ 15 ଥର ଝୁଲେଇବି, ତମେ ମତେ 15 ଥର ଝୁଲେଇବ, ହେଲା?
ବୋଲ। ହଉ।
ଆଉ ଉଗା ମାରୁନୁ ତୁ।
ଉଗା ନା କେମିତି ହେଲା?
ଆଉ ନ ହେଲାନି। ଏଇ ଏଇ ଯୋଉ ଯାଉଛୁ ପୁଣି ଆଉଛୁ, ସିଏ ଗଣା ହବନି।
ପାଞ୍ଚ ପରେ ନ, କୋଉ ସ୍କୁଲରେ ପାଠ ଆଉ ତାପରେ କହିବୁ ବହୁଛୁ ହଲୁଛୁ।
ଆଉ ହେଇ 15 ହେଇଗଲା।